ସାର୍ଟିଫିକେଟ୍ ନେଇକି ରଖିକି ଲୋନ୍ ଅଣା ହେଲା। କେତେ ଟଙ୍କା ଲୋନ୍ ଆସିଲା?
ପୁରା ଟୋଟାଲ ଏଣ୍ଟାୟାର ହଷ୍ଟେଲ ଖର୍ଚ୍ଚ ଠାରୁ ଆରମ୍ଭ କରିକି ପାଠପଢ଼ା ପର୍ଯ୍ୟନ୍ତ।
ତ you are a mother?
ହଁ, I'm a mother.
ସର୍ବଧର୍ମ ସମନ୍ୱୟରେ ବିଶ୍ୱାସ କରନ୍ତି କି?
ମୋ ହଜବେଣ୍ଡ ହେଉଛନ୍ତି ମହମ୍ମଦ ଅକରମ ଖାନ।
ହଜବେଣ୍ଡ ମୁସଲମାନ, ୱାଇଫ ହିନ୍ଦୁ, ୱାଇଫର କ୍ରସ୍ ଜନ୍ ଅବ୍ରାହିମ ଖ୍ରୀଷ୍ଟିଆନ। ଇଣ୍ଡିଆର ଫ୍ୟୁଚର କାହା ଭିତରେ ଆପଣ ଦେଖନ୍ତି?
Let's leave it.
Okay, କେମିତି ଫିଲ୍ ହେଉଥିଲା ପ୍ରାଇମ୍ ମିନିଷ୍ଟରଙ୍କ ସହିତ ମୁଁ ଅଛି?
ମୋର ଗୋଟେ ଅଲଗା ଶିହରଣ ଖେଳିଯାଇଥିଲା ଦେହରେ, ଟୁ ବି ଭେରି ଅନେଷ୍ଟ।
ଫିଲ୍ମ ଲାଇନରେ କେବେ ଟ୍ରାଏ କରିନାହାନ୍ତି?
ଓଫ, दुखती रग पे हाथ लगा।
ମିଥୁନ ଦା ହବି ଜନ୍ ଅବ୍ରାହିମ।
ଜନ୍ ଅବ୍ରାହିମ। ନାଇଁ, ହଜବେଣ୍ଡ।
ନା, ଜୋରେ କୁହ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ଆଳୁ 12 ପଳ, ସାରୁ ବାଳ।
ବହୁତ କଲେ। ଜଣେ ଆଙ୍କର, ସିଏ ଟେଲିଭିଜନରେ ନୁହଁ, ଷ୍ଟେଜରେ ଆଙ୍କରିଂ କରିବା ପାଇଁ ସେ ପସନ୍ଦ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଭିଭିଆଇପିଙ୍କର କାର୍ଯ୍ୟକ୍ରମକୁ ସେ ଉପସ୍ଥାପନା କରିଛନ୍ତି। ପୂର୍ବରୁ ଚାକିରି କରୁଥିଲେ। ସାଧାରଣତଃ ଆଙ୍କର କହିଲେ ଆମେ ବୁଝୁ ଯେ ଦୁଇଟା ଜିନିଷ ଥିବା ଦରକାର, ଗୋଟିଏ ହେଲା ଗ୍ଲାମର ଥିବ, ଗୋଟିଏ ହେଉଛି ନଲେଜ ଥିବ। ଆଉ ଆମ ସହିତ ଯିଏ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ଏ ଦୁଇଟା ଏକ ଫେଣ୍ଟା ଫେଣ୍ଟି ହେଇକି ଥିବ। ଆପଣ ଭାବୁଥିବେ କିଏ ଅଛନ୍ତି। ଜଣାଶୁଣା ନା, ଜଣାଶୁଣା ଚେହେରା, ମୁନମୁନ ସିଂ ମୋ ସହିତ ଅଛନ୍ତି। ମୁନମୁନ।
Hello.
Hi, welcome.
Thank you.
Intro କେମିତି ଲାଗିଲା?
ଇଣ୍ଟ୍ରୋଟା ବଢ଼ିଆ ଥିଲା, ବାସ୍ ଖାଲି ଆଉ ଟିକେ କହିବି କି ଭ୍ୟାଲ୍ୟୁ ଏଡିସନ୍।
ଆଚ୍ଛା, କରନ୍ତୁ ଆପଣ ଆଙ୍କର ନିଜେ କରିପାରିବେ।
ନାଇଁ, ଆଙ୍କର ମାନେ ଗ୍ଲାମର ପାର୍ଟ ରହିଲା, କଣ୍ଟେଣ୍ଟ ପାର୍ଟ ରହିଲା, but value addition is quite important.
କେମିତି ଅଛନ୍ତି?
ବହୁତ ବଢ଼ିଆ, ଏବେ ତ ବେଶୀ ଖୁସି ଅଛି।
କାହିଁକି?
ଆମ କାରୋବାର କଥା ହବା।
ପଡକାଷ୍ଟ ମୋ ସହିତ। ଖୁସି।
ଓଡ଼ିଶାର ପଡକାଷ୍ଟ।
ଫାର୍ଷ୍ଟ ଟାଇମ୍ ଆମେ ଅନକଟ୍ ଅନଫିଲ୍ଟର ନାଁ ବି ଦେଇଛୁ।
And ଆର୍ଗସ୍ ପ୍ଲାଟଫର୍ମ ଆଣ୍ଡ ଆପଣ କରୁଛନ୍ତି, ମୋ ସାମ୍ନାରେ ଅଛନ୍ତି, ଆଉ କ'ଣ ଦରକାର?
ଆପଣ ଯାହା କହିବେ କିଛି କଟ୍ ହବନି। ଆଙ୍କରିଂକୁ କାହିଁକି ବାଛିଲେ?
ବାଛିନି, ଓତପ୍ରୋତ ଭାବେ ଜଡ଼ିତ। ଘରୁ ଛୋଟବେଳୁ ଛୋଟ କଥାଟେ ପଚାରିଲେ ତାକୁ ମୁଁ ଏମିତି କହେ, ଲୋକ ବୋର୍ ହେଇଯାନ୍ତି, because ମୁଁ ଟିକେ ଷ୍ଟ୍ରେଚ୍ କରିନି। ତା କେବେ ଭାବିନଥିଲି ଆଙ୍କର ହେବି। ପାଠପଢ଼ା ପାଇଁ ତ ବହୁତ ଭଲ ଥିଲା, ବହୁତ ବଢ଼ିଆ ଚାଲିଥିଲା। ଦେନ୍ ସମହାଉ MBA କଲି। MBA time ପୂର୍ବରୁ ବି ଜବ୍ କରୁଥିଲି, ଟ୍ୟୁସନ୍ କରୁଥିଲି, ବହୁତ କିଛି ଚଲେଇଥିଲି। ଆମେ ପିପଲ୍ସ ପର୍ସନ୍, ସୋ MBAରେ HR ବାଛିଲି ଆଜ୍ ଅ ମେନ୍ ସବଜେକ୍ଟ। ସୋ 9 ବର୍ଷ ଚାକିରି କଲି। କରିବା ଭିତରେ ଗୁଡ଼େ ଶୋଜ୍ କରିଛି ଓଡ଼ିଶାରେ, ବାହାରେ।
ଚାକିରି ଆଉ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବା, ଦୁଇଟା ଆଗରୁ କୋଉଟାକୁ ପ୍ରିଫର କରିବେ? କୋଉଟା ବେଟର? ଇଣ୍ଡିପେଣ୍ଡେଣ୍ଟଲି ଏବେ ଯୋଉଥିରେ ଅଛନ୍ତି ଚାକିରି ଛାଡ଼ିକି?
ହଁ, ବଟ୍ ସବୁଥିରେ ମୋ ପାଖରେ ଲୋକ ରହିବା ଦରକାର।
ମୁଁ ଯେତିକି ଜାଣିଛି, ଯେତିକି ଆପଣଙ୍କୁ ବୁଝିଛି, ବହୁତ କଷ୍ଟରେ ଟିକେ ଲାଇଫ୍ ଥିଲା, ବାପାଙ୍କର ଇଲନେସ୍ ଥିଲା, ସାର୍ଟିଫିକେଟ୍ ବନ୍ଧା ପକେଇକି ପାଠ ପଢ଼ିବା ପର୍ଯ୍ୟନ୍ତ ଯାଇଥିଲା। କ'ଣ ଥିଲା ସେ? ମାନେ ପ୍ରତି ମଣିଷର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦିଗ ଥାଏ, ଆମେ ତ ହ୍ୱାଇଟ୍ ଦିଗ ଦେଖୁଛୁ, ବ୍ଲାକ୍ ପାର୍ଟ କ'ଣ ଥିଲା?
ସେଟା ବ୍ଲାକ୍ ପାର୍ଟ ନୁହଁ।
ଦୁଃଖ, ଦୁଃଖଟାକୁ ସରୋ, ସଫରିଂ, ଦୁଃଖ ତାକୁ ଗୋଟେ
ନୁହଁ, ମାନେ ଯଦି ମୁଁ ଛାଡ଼ି ଦେଇଥାନ୍ତି ସେଇଠି ତାହେଲେ ଦୁଃଖ ହେଇଥାନ୍ତା, ବଟ୍ ମୁଁ ୱେଟା ବାହାର କଲି, ରାସ୍ତାଟା ବାହାର କଲି, କ'ଣ କରିହବ। ସୋ ଫାଇନାଲି କର୍ପୋରେସନ ବ୍ୟାଙ୍କ ଥିଲା ଆମର ଷ୍ଟେସନ ସ୍କୋୟାର ପାଖରେ, ସେଠି ଜଣେ ଖାନ ବାବୁ ଥିଲେ ମ୍ୟାନେଜର ସେଇ ଟାଇମ୍ରେ, ଚିରଋଣୀ ରହିବି। ଆଉ ସିଏ ଆକ୍ସେପ୍ଟ କଲେ, କହିଲେ ମା, ଷ୍ଟଡି ଲୋନ୍ ନେଉଛୁ ତ ପରସେଣ୍ଟେଜ ଦେଖି ଦଉଛି, କିନ୍ତୁ ଫେରେଇବୁ।
ସାର୍ଟିଫିକେଟ୍ ଲୋନ୍ ନେଇକି ରଖିକି ଲୋନ୍ ଅଣା ହେଲା। କେତେ ଟଙ୍କା ଲୋନ୍ ଆସିଲା?
ପୁରା ଟୋଟାଲ ଏଣ୍ଟାୟାର ହଷ୍ଟେଲ ଖର୍ଚ୍ଚ ଠାରୁ ଆରମ୍ଭ କରିକି ପାଠପଢ଼ା ପର୍ଯ୍ୟନ୍ତ। ସେତେବେଳେ ପାଖାପାଖି ବେଶୀ ନଥିଲା, 2 ଲକ୍ଷ ଭିତରେ ଥିଲା। ସେଟା ସାଙ୍କସନ୍ ହେଇଯାଇଥିଲା।
କେତେ ବର୍ଷ ଲାଗିଲା ଲୋନ୍ ସୁଝିବା ପାଇଁ?
3ରୁ 4 ବର୍ଷ ଲାଗିଲା।
ତ ସେଲ୍ଫ ଇନକମ୍ରେ ସୁଝି ହେଇଗଲା?
ହଁ, ପୁରା।
ମୁନମୁନ ସିଂ ନା ଶୁଣିଲା ବେଳକୁ ଫାଷ୍ଟ ଯେତେବେଳେ ମୁଁ ଡାକିବା ପାଇଁ ଚିନ୍ତା କଲି, ଭାବିଲି ଏତେ ଭଲ ଓଡ଼ିଆ କହୁଛନ୍ତି, ନନ୍ ଓଡ଼ିଆ ହେଇଥାଇ ପାରନ୍ତି। ପିଓର ଓଡ଼ିଆ ନା?
ପୁରା ପିଓର ଓଡ଼ିଆ, ପ୍ରାଞ୍ଜଳ ଓଡ଼ିଆ କହେ। ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ। ସେଥିପାଇଁ ଏମାନେ ସମସ୍ତେ ଭାବନ୍ତି କି ଲାଇକ୍ ସିଏ ଓଡ଼ିଆ କହିପାରିବନି। ତାକୁ ଗଭର୍ଣ୍ଣମେଣ୍ଟ ଶୋ ହେଲା ବେଳକୁ ମୋତେ ପଚାରିଥିଲେ, ଏବେ ମଝିରେ ନୂଆ ଓ ଚାଲିଥିଲା, ତ ମୁଁ କହିଲି ସମସ୍ତେ କରୁଛନ୍ତି, ମୋ ପାଖକୁ ଏତେ କମ୍ ଆସିଛି। ତାପରେ ଯଦିଓ କରିଲି, ଏକ୍ସପିରିଏନ୍ସଟା ଏତେ ଗ୍ରେଟ୍ ନଥିଲା, because ବହୁତ କାମ ଆଣ୍ଡ ଏକୁଟିଆ କରିବାକୁ ପଡ଼ିଥିଲା। ବଟ୍ ଅଗେନ୍ ମୁଁ ଭାବିଲି କି କାହିଁକି କେହି କହୁନାହାନ୍ତି। ତାପରେ 2 ଜଣ ଇଭେଣ୍ଟ ମ୍ୟାନେଜର କହିଲେ କି ଓଡ଼ିଆ କହିପାରୁଛ ବୋଲି କନଫିଡେଣ୍ଟ ନାହାନ୍ତି। ତ ମୁଁ କହିଲି କି ସେଟା କ'ଣ ପାଇଁ ହେଉଛି, ଲୁକ୍ରୁ ହେଉଛି, ବଟ୍ ମୁଁ ପୁରା ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଆଉ ଇଭେନ୍ ପୁରା ମାନେ ପୁରା କହିବାକୁ ଚାହିଁବି ମାନେ ପ୍ରାଞ୍ଜଳ ଓଡ଼ିଆ ଯେଉଁଟା କହନ୍ତି, ଆକ୍ଷରିକ ଓଡ଼ିଆ, ସେଇଥିରେ ମୁଁ କଣ୍ଟିନ୍ୟୁ ମାନେ ପୁରା କ୍ରମାଗତ ଭାବରେ କଥା ହେଇପାରିବି।
ନବୀନ ପଟ୍ଟନାୟକଙ୍କ ଶୋ ହୋଷ୍ଟ କରନ୍ତି ଆପଣ, ରାଷ୍ଟ୍ରପତିଙ୍କର ଶୋ ହୋଷ୍ଟ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଶୋ ପାଇଁ ମଧ୍ୟ ଅଫର ଆସିଥିଲା।
ଆଜ୍ଞା।
କୋଉଟା ବେଶୀ ଏନ୍ଜୟ କରନ୍ତି, କୋଉ ଶୋ?
ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଷ୍ଟେଜ୍ ସେୟାର ବି କରିଛି। ଆମେ ଯେତେବେଳେ ଓଡ଼ିଶା ଇତିହାସର ହିନ୍ଦୀ ଭର୍ଜନଟା ଆମେ ଲଞ୍ଚ କରିଥିଲୁ, ଲଞ୍ଚ ମାନେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ହେଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର।
କେତେ ଡିଷ୍ଟାନ୍ସରେ ଥିଲେ ପ୍ରାଇମ୍ ମିନିଷ୍ଟର?
ପୁରା ପାଖରେ ଥିଲି।
କେମିତି ଫିଲ୍ ହେଉଥିଲା, ପ୍ରାଇମ୍ ମିନିଷ୍ଟରଙ୍କ ସହିତ ମୁଁ ଅଛି?
ମୋର ଗୋଟେ ଅଲଗା ଶିହରଣ ଖେଳିଯାଇଥିଲା ଦେହରେ, ଟୁ ବି ଭେରି ଅନେଷ୍ଟ। ମୋତେ ସେଠି ସମସ୍ତେ ଟ୍ରୋଲ୍ କରିଥିଲେ କି ବହି ନେଇକି ପ୍ରେଜେଣ୍ଟ କରୁଛି, ହୋଷ୍ଟେସ୍ କାମ କରିଛି। ମୁଁ ଜାଣିଛି ମୁଁ କ'ଣ କରିଛି। ଯିଏ ମୋତେ ପ୍ରେଜେଣ୍ଟ କରିଥିଲେ ଦିଲ୍ଲୀ ଓଡ଼ିଆ ସମାଜ, ସେମାନେ ଜାଣିଛନ୍ତି କ'ଣ କରିଛି। ତେଣୁ କାହାକୁ ସଫେଇ ଦେବା ଦରକାର ନାହିଁ। ମୁଁ ଏଇ ଅପରଚ୍ୟୁନିଟିଟାକୁ ଏଥିପାଇଁ ନେଇଥିଲି because ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିଷୟରେ, ମୋଦିଜୀଙ୍କ ବିଷୟରେ ଯେତେ ଜାଣିଛି, ଶୁଣିଛି, ଜଣଙ୍କୁ ଭାଇବରେ ମୁଁ ବହୁତ ଇନ୍ସପାୟାର ହୁଏ। ଆଉ ସିଏ ଯେତେବେଳେ ଓଡ଼ିଆ ଓଡ଼ିଶା ବିଷୟରେ କହିଲେ, ମୋତେ ଲାଗିଲା ସେଠି ଉପସ୍ଥିତ ଥିବା ଓଡ଼ିଆ ବି ସେତିକି ଜାଣିନଥିବେ।
ଆପଣ ଷ୍ଟେଜ୍ ଆଙ୍କରିଂ କରୁଛନ୍ତି, ପଲିଟିକାଲ ଇଭେଣ୍ଟ କଣ୍ଡକ୍ଟ କରୁଛନ୍ତି, ବହୁତ ଭିଡ଼ ଭିତରେ ଯିବା ପାଇଁ ପଡ଼ିବ। ଆଉ ଆମେ ଦେଖୁ କିଛି ଲୋକ ଜାଣିଶୁଣି ଧକ୍କା ମାରିବା ପାଇଁ ଚେଷ୍ଟା କରନ୍ତି, ପାଖକୁ ଲାଗି ଆସିବା ପାଇଁ ଚେଷ୍ଟା କରନ୍ତି, ଆବ୍ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତି। ସେମିତି କେବେ ହେଇଛି ଅସୁବିଧା କିଛି?
ପୁରା ତ କହିବିନି ହେଇନି ବୋଲି, but abuse kind of thing ହେଇନି। ହଁ, ପାଖକୁ ଆସିବାକୁ ଟ୍ରାଏ କରିଛନ୍ତି, କିଏ ଅନନୋଇଙ୍ଗଲି ବି ପଳେଇ ଆସିଛନ୍ତି। କେତେବେଳେ ତ ଲେଡି ଜଣେ ମୋ ଉପରେ ପଡ଼ି ବି ଯାଇଛନ୍ତି ଧକ୍କା ମୁକ୍କାରେ।
ନାଇଁ, ସେଟା ଭିଡ଼ ଲାଗି ହୁଏ ନା ଇଲ୍ ଇଣ୍ଟେନସନରେ ବି ହୁଏ?
ହଁ, ଭିଡ଼ ଲାଗି। ଇଣ୍ଟେନସନ୍ ଥାଇପାରେ, ବଟ୍ ଯେପର୍ଯ୍ୟନ୍ତ ମୁଁ ପ୍ରମାଣ ପାଇନି, ସେ ପର୍ଯ୍ୟନ୍ତ ଦୋଷୀ କାହିଁକି ସାବ୍ୟସ୍ତ କରିବି?
ଆଙ୍କରିଂ ଦେଖିଲେ ଆମେ ତିନିଟା ଡିପାର୍ଟମେଣ୍ଟ ଦେଖୁ। ଗୋଟେ ନ୍ୟୁଜ୍ ଆଙ୍କରିଂ, ଯୋଉଥିରେ ଆମେ ବହୁତ ବର୍ଷ ହେଲା ଅଛୁ। ଗୋଟିଏ Programming anchoring, ଟିଭିରେ ବିଭିନ୍ନ ପ୍ରୋଗ୍ରାମ ପାଇଁ କରନ୍ତି।
Brilliant anchor.
ଆଉ ଗୋଟେ ଷ୍ଟେଜ୍ ଆଙ୍କରିଂ ଆପଣ କରୁଛନ୍ତି। କୋଉଟାରେ ଆପଣଙ୍କ ନଜରରେ ବେଶୀ ଚ୍ୟାଲେଞ୍ଜ ଥାଏ?
ଚ୍ୟାଲେଞ୍ଜ ସବୁଥିରେ ରହିଛି। ଯେପର୍ଯ୍ୟନ୍ତ ଆପଣ କ୍ୟାମେରାକୁ ଫିୟର କରିନାହାନ୍ତି, ଅଡ଼ିଏନ୍ସକୁ ଫିୟର କରିନାହାନ୍ତି, ସେ ପର୍ଯ୍ୟନ୍ତ ଚ୍ୟାଲେଞ୍ଜେସ୍ କ'ଣ ଆପଣ ବୁଝିପାରିବେନି, because ଆପଣ ସେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଥିବେ ନିଜକୁ ପ୍ରୁଭ୍ କରିବା ପାଇଁ।
କିଛି ପର୍ସନାଲ କ୍ୱେଶ୍ଚିନ୍ ବି କରିବି।
ହଁ, sure.
First love କେବେ ହେଇଥିଲା ଲାଇଫରେ, ଅନେଷ୍ଟଲି କହିବେ।
5-6 years.
Yes.
Mithun Chakraborty.
ଓହୋ, ମାନେ କିଛି ସତ କହିଲେ, କିଛି ବୁଲେଇ ଦେଲେ।
ନାଇଁ, ଏଇଟା ଫର୍ଷ୍ଟ କ୍ରସ୍ ଥିଲା। ମୁଁ ଛୋଟବେଳେ ବି କହୁଥିଲି ମାମାଙ୍କୁ କି ମୁଁ ମିଥୁନଙ୍କୁ ବାହା ହେବି। ସେ ଯୋଉ ଡାୟଲଗଟା କହିଥିଲା ଅଗ୍ନିପଥରେ, "मैं तो लुंगी उठा के I am Krishna Iyer yummy", ସେଇଟା ମୋତେ ବହୁତ ହି ଭଲ ଲାଗେ। ମୁଁ ଡିପଲି କେବେ ତାଙ୍କୁ ଷ୍ଟଡି କରିନି।
ଗୋଟେ ହାଇ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଯେହେତୁ ଆପଣଙ୍କ ଫାଷ୍ଟ କ୍ରସ୍ ଥିଲା, ଆପଣ ଜାଣିନଥିବେ, ମିଥୁନ ଦା, ମିଥୁନ ଚକ୍ରବର୍ତ୍ତୀ ଏର୍ଲି ଲାଇଫରେ ଜଣେ ନକ୍ସଲ ଥିଲେ, ଜାଣିଛନ୍ତି?
Oh my God, No.
Did you know? ହଁ? ଜଣେ ବହୁତ ବଡ଼ ନକ୍ସଲ ଥିଲେ ଭା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମିଥୁନ ଦା ଫାଷ୍ଟ ନକ୍ସଲ ଥିଲେ, ତାପରେ ପୁଲିସ ପାଖରେ ଆତ୍ମସମର୍ପଣ କରିଥିଲେ, ନକ୍ସଲ ଛାଡ଼ିଥିଲେ।
That's kind of conversation. ନାଇଁ, ମୋର କହିଦଉଛି ଆକ୍ଚୁଆଲି କ୍ରଶଟା ମୋର ଏବେ କରେଣ୍ଟଲି ବି ଜନ୍ ଆବ୍ରାହମ ଅଛନ୍ତି, ଯୋଉଟା ପାଇଁ ହଜବେଣ୍ଡ ବି ବହୁତ ଏନଭି ହୁଅନ୍ତି। ତାଙ୍କ ବିଷୟରେ ଷ୍ଟଡି କରେ, ତାଙ୍କର ଲାଇକ୍, because study କରିବା ପାଇଁ ସେଇ ଗୋଟେ ଏଜ୍, ସେଇ ଗୋଟେ ଇଏ ଦରକାର। ଲାଇକ୍ ଲାଷ୍ଟ 15 ଇୟର୍ସ ଖଣ୍ଡେ କହିପାରିବେ ଆପଣ, ଜନ୍ ଯେବେଠୁ ଆସିଲେଣି, he has become my crush.
Great. Munmun, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଆସିବ।
ୟା।
ସର୍ବଧର୍ମ ସମନ୍ୱୟରେ ବିଶ୍ୱାସ କରନ୍ତି କି? ଆଉ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ମୁଁ କାହିଁକି କରୁଛି, ଆପଣ ଅନୁମାନ କରିପାରୁଥିବେ।
ନିଶ୍ଚିତ ଭାବରେ ଆମେ ଖୋଲିକି କଥା ହେବା। ସୋ ମୋ ହଜବେଣ୍ଡ ହେଉଛନ୍ତି ମହମ୍ମଦ ଆକ୍ରମ ଖାନ। ସୋ ତାଙ୍କୁ ମୁଁ ପ୍ରାଉଡଲି ମ୍ୟାରେଜ୍ କରିଛି। ଆଣ୍ଡ ଇଭେନ୍ ଆପଣଙ୍କୁ ସଂଗ୍ରାମ ଗୋଟେ ସିକ୍ରେଟ୍ କଥା କହୁଛି, ଯଦି କର୍ପୋରେଟ୍ ଏଚ୍ଆର୍ରୁ ମାନେ ପ୍ୟାସନେଟ୍ ପ୍ୟାନ୍ ଇଣ୍ଡିଆ ଏମ୍ସିର ଜର୍ଣ୍ଣି ମୋର ହେଇଛି, credit goes to him, because ସିଏ ମଣିଷ ଯିଏ ମୋତେ କହିଲେ କି ମୋ ଝିଅ ହେଲା ପରେ ମ୍ୟାଟର୍ନିଟି ଲିଭ୍ ଆଭେଲ୍ କଲି, ଜଏନ୍ କରିବାର ଥିଲା with promotion and hike, but ସିଏ କହିଲେ କି ତୁମେ ଜଏନ୍ କରନି, because ମୁଁ ଏଥିପାଇଁ କହୁନି ଯେ ତୁମକୁ ମୁଁ କାମ କରିବାରେ ମନା କରୁଛି, ବଟ୍ do something ଯେଉଁଟାକୁ ତୁମେ ଭଲ ପାଅ। ସେଇଟା କଲେ ତୁମେ ଘରେ ବେବିର ବର୍ଡ଼େନ୍ ଆଉ ବାହାର କାମଟାକୁ ବି ଏନ୍ଜୟ କରିପାରିବ। ତ ସେଇଟା ମୁଁ କହିବାକୁ ଚାହୁଁଛି କି ଧର୍ମର ମୂଳ ଆଧାର କ'ଣ? ମଣିଷତ୍ୱ, ଭଲ ପାଇବା। ତ ସେଇଟାକୁ ନେଇକି ମୁଁ କହିପାରିବି କି ଯେ ଆମେ ଦୁଇ ଜଣ ଯାକ ହ୍ୟୁମାନିଟିରେ ବହୁତ ବିଲିଭ୍ କରୁ ଆଉ ମ୍ୟୁଚୁଆଲି ରେସ୍ପେକ୍ଟ କରୁ। ଆମ ଘରେ ଇଦ୍ ବି ମନାଯାଏ, ଆମ ଘରେ ଆମେ ମହରମ ବି ପାଳନ କରୁ ଏବଂ ତା ସହିତ ହୋଲି, ଦିୱାଲି। ଇଭେନ୍ ଆପଣ ବିଲିଭ୍ କରିବେନି, ମାନେ ଯେଉଁ ଦିୱାଲିରେ ରିଚୁଆଲ୍ସ ହୁଏ, ଧନ୍ୱନ୍ତରୀଙ୍କୁ ଦୀପ ଜାଳିବା, ଇଏ ସବୁ ବି ମୁଁ ପୁରା ଡିପଲି କରେ।
ତ ବେସିକାଲି ଆପଣ ହିନ୍ଦୁ?
Yeah, of
okay, ତିନିଟା ଧର୍ମର ଏକାଠି ସମନ୍ୱୟ ହେଇଗଲା। କେମିତି ପଚାରନ୍ତୁ? ହଜବେଣ୍ଡ ମୁସଲମାନ, ୱାଇଫ ହିନ୍ଦୁ, ୱାଇଫର କ୍ରସ୍ ଜନ୍ ଅବ୍ରାହିମ ଖ୍ରୀଷ୍ଟିଆନ। ଭୋଟ ଦେବା ପାଇଁ ସବୁବେଳେ ଯାଆନ୍ତି ନା ଜେନେରାଲି କହନ୍ତି ସମସ୍ତେ ଯେ ଭୋଟ ଦିନ ଛୁଟି, ଆମେ ଘରେ ରହୁ, ଭୋଟ ଦେବା ପାଇଁ ଖରାରେ ତରାରେ କିଏ ଯାଉଛି, ଲାଇନ୍ ଲଗେଇଛି, ଭୋଟ ଦେଉଛି। ପ୍ରକୃତରେ ଭୋଟ ଦେବା ପାଇଁ ଆପଣ ଯାଆନ୍ତି କି ନାହିଁ, ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରନ୍ତି କି ନାହିଁ?
I think last time ଯେବେ ହେଇଥିଲା, ମୁଁ ସେତେବେଳେ ଜବ୍ କରୁଥିଲି। I think ମୁଁ ଏସ୍କେପ୍ କରିଛି, ମୁଁ କରିନି, because ଏଇଟା uncut real, so I will keep my commitment କି ମୁଁ ଯାହା କହିବି ସତ କହିବି।
ତ ଏବେ ଭୋଟ ଦେବା ପାଇଁ ଏଥର ଅନ୍ତତଃ ଯିବେ?
ଏଥର ଅନ୍ତତଃ ଯିବେ।
ଇଣ୍ଡିଆର ଫ୍ୟୁଚର କାହା ଭିତରେ ଆପଣ ଦେଖନ୍ତି? ପଲିଟିକାଲ ଆଙ୍ଗଲରେ ଆମେ ଦେଖୁଛେ ନରେନ୍ଦ୍ର ମୋଦି ଟୁ ଟାଇମ୍ସ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି, ତ ଆପଣ ତାଙ୍କ ଭିତରେ ପୁଣି ଆଉ କିଛି ଫ୍ୟୁଚର ଦେଖୁଛନ୍ତି କି ଇଣ୍ଡିଆର?
ଘରେ ଟିକେ ଶାନ୍ତି ରହିଲେ ବେଟର ହୁଅନ୍ତା, because husband ଯଦି ଗୋଟେ ଆଡ଼େ, ମୁଁ ଆଉ ଗୋଟେ ଆଡ଼େ ଥିବି, ତ ପଲିଟିକାଲ କହିଲେ ହିଁ ବେଟର ହବ। We can
ଟିକେ ଏଇଟା controversial ହବ, ଏ ପାର୍ଟକୁ ବେଶୀ ଯିବାନି।
ଯିବାନି, let's leave it.
Okay, ଗ୍ଲାମରରେ ବହୁତ ଚମକିଛନ୍ତି ଆପଣ। କୁଇନ୍ ଅଫ୍ କୁଇନ୍ସ ଗୋଟେ ଆୱାର୍ଡ ପାଇଥିଲେ, କେମିତି ଥିଲା ସେ ଘଟଣାଟା, ସେ journey?
Queen of Grand Queens.
Grand Queens, yes.
This is an award, I think, ଯୋଉଟା କି ଆମର କଣ୍ଟ୍ରିବ୍ୟୁସନ୍ ପାଇଁ ହେଇଥିଲା, because queen ମାନେ କ'ଣ କି ଯିଏ ନିଜ ପାଇଁ ଷ୍ଟାଣ୍ଡ କରନ୍ତି। କ୍ୱିନ୍ ଅଫ୍ ଗ୍ରାଣ୍ଡ କ୍ୱିନ୍ସ ହେଉଛନ୍ତି ଯେଉଁମାନେ ଅନ୍ୟମାନଙ୍କ କ୍ରାଉନ୍ ଫିକ୍ସ କରନ୍ତି and they uplift other women.
Mrs India Universe 2019 Mauritius.
Yes.
କେମିତି ଥିଲା ସେ journey?
Journey was good, but post declaration of crown was of mixed emotions, you can say, like trolling, all this thing. କି ଯିଏ ପାଇଛି, ହଁ, not only me, I think who have owned all the set of girls.
Troll ହେଇଥିଲେ? କିନ୍ତୁ ଏବେ ବି ଲାଗେ କି କୌଣସି ନା କୌଣସି ପଏଣ୍ଟରେ ଯେ ପୁରୁଷଙ୍କ ତୁଳନାରେ ମହିଳା ଟିକେ ତଳେ ଅଛନ୍ତି, ତାଙ୍କୁ ଆଉ ଟିକେ ହାଇପ୍ କରିବା ଦରକାର, ଆଉ ଟିକେ ଏମ୍ପାୱାର କରିବା ଦରକାର?
Women are born empowered. ତାଙ୍କୁ ଏମ୍ପାୱାର କରିବା ଦରକାର ନାହିଁ, ସେନ୍ସିଟାଇଜ୍ କରିବା ଦରକାର। ୱୁମେନ୍ ମାନଙ୍କୁ, ମାନେ ମହିଳାଙ୍କୁ ତାଙ୍କର ଶକ୍ତି, ତାଙ୍କ କ୍ୟାପାବିଲିଟି ବିଷୟରେ ଜଣେଇବା ଦରକାର। ଦେଖୁଛି ଆଜିକାଲି ସମସ୍ତେ ପ୍ରିଫର କରୁଛନ୍ତି କିଛି ନା କିଛି ରଖିବା startup. Even I am also an entrepreneur and anchor. ମୁଁ ଖାଲି ଆଙ୍କର ନୁହେଁ, like I have a company. ମୁଁ GST file କରେ, ପ୍ରାଉଡ୍ ଟ୍ୟାକ୍ସ ଗିଭର।
ଆପଣଙ୍କର ନଲେଜ ଅଛି, ଗ୍ଲାମର ଅଛି, ଏକ୍ସପୋଜ ଅଛି, ଫିଲ୍ମ ଲାଇନରେ କେବେ ଟ୍ରାଏ କରିନାହାନ୍ତି?
ଓଫ, दुखती रग पे हाथ लगा। ଚାଲନ୍ତୁ କଥା ହବା।
ଓକେ।
ସୁନା ଚଢ଼େଇ ରୂପା ଚଢ଼େଇ ମୁଭି ଜାଣିଥିବେ?
ହଁ।
ତାଙ୍କର ଡିରେକ୍ଟର, ମୁଁ କହି ଛାଡ଼ିଦେଲି ଅଡ଼ିଏନ୍ସଙ୍କ ଉପରେ, ଯିଏ ଶୁଣୁଛନ୍ତି ସେ ଜାଣିବେ। ସେ ବି ଯେ ନିଜେ ଡିରେକ୍ଟର ବି ଶୁଣିଲେ ସେ ଜାଣିବେ। ସେ ଡାକିଲେ ମୋତେ ଗୋଟେ ପଏଣ୍ଟ ଅଫ୍ ଟାଇମ୍। ସୋ ମୋତେ କହିଲେ କି ଆଉ ଆସ, ସୁଟ୍ କରିବା, ଏଇଆ ଏଇଆ ସବଜେକ୍ଟ ଗୋଟେ, ମାନେ ବଢ଼ିଆ ଆମାଉଣ୍ଟ ବି ମୋତେ ଦେଲେ, ମାନେ ନାରୀ କେନ୍ଦ୍ରିକ ମୁଭି। ଇମେଲରେ ମୋ ପାଖକୁ ଟପିକ୍ ଆସିଲା, ଏଣ୍ଟାୟାର ସ୍କ୍ରିପ୍ଟ ଆସିଲା। ଫର୍ଷ୍ଟ ସିନ୍ ସୁଟ୍ ହେଲା ପୁରୀ ବଳିଆପଣ୍ଡା ବିଚ୍ରେ। ସୋ ବିଧାନ ଭାଇ, ମୁଁ ଖାଲି ନାଁଟା ନେଇ, ଯେହେତୁ ବିଧାନ ଭାଇ ସେଠି ମୋର ମେକଅପ୍ କରିଥିଲେ, ତ ତାଙ୍କୁ ଆପଣମାନେ ପଚାରି ପାରନ୍ତି କି ଏମିତି ହେଇଥିଲା କି, ହି will ସେ। ମୋ ଫର୍ଷ୍ଟ ମୁଭି ଦୁଇଟା ସୁଟ୍ ହେଲା, ମାନେ ମୁଁ ବଧୂ ବେଶରେ ଦୌଡ଼ିକି ଆସୁଛି, ତାପରେ କ'ଣ ଗୋଟେ ମୁଁ ଦେଖିଛି ସାମ୍ନାରେ, ମୋ ହାତରେ ଗୋଟେ ପିସ୍ତଲ ଅଛି, ମୁଁ ନିଜକୁ ନିଜେ ମାରିଲି, ପଡ଼ିଲି। ସେଇଟାକୁ ଦୁଇଥର କଟ୍ କଲେ, ଦୁଇଥର ପଡ଼ିବାର ଯେଉଁ କଚଡ଼ା ଖାଇଥିଲି, that is fine, but ମୋତେ ବଢ଼ିଆ ଲାଗିଲା କି ଚଲ ମୋର ଗୋଟେ ମୁଭି ତାପରେ ସେ କହିଲେ ଆଉ ସପ୍ତାହେ ପରେ ଆମେ ନେକ୍ସଟ ସିନ୍ ସୁଟ୍ କରିବା।
ମୁଭି ଆସୁଛି।
ମୁଁ ୱେଟ୍ କରୁଛି, ସପ୍ତାହେ ଗଲା, ମାସେ ଗଲା, ଦେଢ଼ ମାସ ଗଲା, 2 ମାସ ହେଲା, କ'ଣ ହେଲା ପତା ଲାଗିଲା ବେଳୁ ଜାଣିଲି ବାବୁ ଆମର ପ୍ରଡ୍ୟୁସରଙ୍କର ପଇସା ନେଇକରି ଗାୟବ ହେଇଯାଇଛି। ତ ସେଇଠୁ ମୁଁ କହିଲି ମା, ପୂର୍ଣ୍ଣଚ୍ଛେଦ ପକା, ଏ ଲାଇନ୍ ତୋ ପାଇଁ ନୁହଁ।
ବହୁତ ସମୟରେ ଗୀତ ଗାଇପାରନ୍ତି?
ହଁ, ଗୀତ ଗାଇ।
ଗାଇଲେ।
लगी आज सावन की फिर वो झड़ी है, वही आग सीने में फिर जल पड़ी है।
ଗ୍ରେଟ୍। ତିନି ଜଣଙ୍କ ଭିତରୁ କାହାକୁ ଡେଡିକେଟ୍ କରିବେ ଏ ଗୀତଟା? ମିଥୁନ ଦା, ହବି, ଜନ୍ ଆବ୍ରାହିମ?
ଜନ୍ ଆବ୍ରାହିମ। ନାଇଁ, ହଜବେଣ୍ଡ।
ନା, ଜୋରେ କୁହନ୍ତୁ। ପୁନର୍ଜନ୍ମରେ ଯଦି ବିଶ୍ୱାସ କରନ୍ତି, ଆଉ ଥରେ ଜନ୍ମ ହେବେ, ଝିଅ ହେଇକି ହେବେ ନା ପୁଅ ହେବା ପାଇଁ ଚାହିଁବେ?
ମୁଁ ଝିଅ ହେଇକି ହିଁ ହେବି।
ଝିଅ। ଅରିନ୍ଦମ, ଅନୁଭବ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ଚଏସ୍ କରନ୍ତି?
ଦୁଇ ଜଣ।
ଜଣକୁ ବାଛନ୍ତୁ।
ଦୁଇ ଜଣ ହେଲେ ବେଟର ହବ।
ବିରାଟ କୋହଲି, ସଚିନ ତେନ୍ଦୁଲକର, କାହା ପରେ ଯିବେ?
ସଚିନ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ, କୁହନ୍ତୁ।
What is this ପଳ? ମତେ କହିଦିଅନ୍ତୁ।
ପଳ ମିନ୍ସ ଗୋଟେ ଓଜନ କରନ୍ତି।
ଆଚ୍ଛା, ଆଳୁ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ।
ଆଳୁ 12 ପଳ, ସାରୁ ବାଳ।
ବହୁତ କଲେ। ଓକେ, ମୁଁ ଅନକଟ୍ କହୁଛି, ମେ ବି ଆମେ କଟ୍ କରିବା ପାଇଁ ପଡ଼ିପାରେ।
ନା, କରନ୍ତୁ, ମାନେ ଏଇଟା ଦରକାର। ଆମେ କ'ଣ ଅଡିଏନ୍ସକୁ ପଚାରି ଦଉ, ବଟ୍ ଆମେ ନିଜେ ଫମ୍ବଲ କଲେ ସେଟା କିଏ ଦେଖୁଛି? ଏଇଟା ଆପଣ ଧରିଦେଲେ ଯେହେତୁ ଆଙ୍କର।
ଗ୍ରେଟ୍। ଆପଣ ବି ଜଣେ ଆଙ୍କର। ଧରନ୍ତୁ ଆମେ ଏକ୍ସଚେଞ୍ଜ କରୁଛେ, ଆପଣ ହୋଷ୍ଟ ଅଛନ୍ତି, ମୁଁ ଗେଷ୍ଟ ଅଛି, ମୋ ପାଇଁ କ'ଣ ଇଣ୍ଟ୍ରୋ ଦେବେ?
ନମସ୍କାର ଦର୍ଶକ ବନ୍ଧୁ। ବ୍ୟକ୍ତିତ୍ୱ, ବ୍ୟକ୍ତିତ୍ୱ ଯାହାଙ୍କ ଆଖିରେ ଝଲକେ, ବ୍ୟକ୍ତିତ୍ୱ ଯାହାଙ୍କର ଶବ୍ଦର ଓଜନ ଜରିଆରେ ଆପଣଙ୍କ ପାଖରେ ପହଞ୍ଚେ, ବ୍ୟକ୍ତିତ୍ୱ ଯାହାଙ୍କୁ ନେଇ ତାଙ୍କର ପ୍ରତିଭାର ପରିଚୟ, ମୁଁ କହୁଛି ସଂଗ୍ରାମଙ୍କ କଥା।
ୱାଓ, ଠିକ ଅଛି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଲେ, କଥା ହେଲେ। ବହୁତ ଫାଷ୍ଟ ମିଟିଂ ବହୁତ ମେମୋରେବଲ ହେଲା।
ମୁଁ କିନ୍ତୁ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି।
ମତେ?
ହଁ।
ପଚାରନ୍ତୁ।
ମୁନମୁନ କହିଲେ କୋଉ ତିନିଟା ୱାର୍ଡ ଆପଣଙ୍କ ମାଇଣ୍ଡକୁ ଏବେ ଆସିବ, ଯେହେତୁ ଆମେ ଫର୍ଷ୍ଟ ଟାଇମ୍ ଦେଖା ହେଇନଥିଲେ, ଏବେ ଦେଖା ହେଲେ?
ତିନିଟା ୱାର୍ଡ?
ତିନିଟା word.
Glamour, talent, brave. Brave.
Glamour, brave, okay. So ଗ୍ଲାମରଟା ସବୁବେଳେ ଫର୍ଷ୍ଟ ହେଉଛି। ଠିକ୍ ଅଛି, thank you.
Thank you.
Thank you so much. Argus podcast, କିଛି କଥା କିଛି ବାର୍ତ୍ତା।
ଦେଖୁଥାନ୍ତୁ।
ଦେଖୁଥାନ୍ତୁ ସବୁବେଳେ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରିପସନ୍ ନେବାକୁ ଜମା ଭୁଲିବେନି। ଯାହା ବି ଡିଜିଟାଲ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ ଆଣ୍ଡ ଲାଇକ୍ କମେଣ୍ଟସ୍ ଦେବେ। Uncut Unreal for the very first time ଅର୍ଗସରେ ସୁନ୍ଦର ପଦକ୍ଷେପ ପାଇଁ ଗୋଟେ ଜୋରଦାର ତାଳି।
ଇଣ୍ଟ୍ରୋ ମୁଁ ଦେଲି, ୱାଇଣ୍ଡ ଅପ୍ ଆପଣ କଲେ। Great, congratulations.
Thank you.
Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।